କେନ୍ଦ୍ର ସରକାରଙ୍କ ନୂତନ କୃଷି ବିରୋଧୀ ଆଇନକୁ ବିରୋଧ କରି ବିଭିନ୍ନ କୃଷି ସଂଗଠନ ତରଫରୁ ଆଜି ଭାରତ ସମେତ ଓଡ଼ିଶାର ସମସ୍ତ ଜିଲ୍ଲାରେ ଭାରତ ବନ୍ଦକୁ ସଫଳ କରିବାରେ ଲାଗିପଡ଼ିଛନ୍ତି। ଏହି ବନ୍ଦକୁ ପ୍ରଦେଶ କଂଗ୍ରେସ ସମେତ ରାଜ୍ୟର ଅନ୍ୟ ରାଜନୈତିକ ଦଳ ପୂର୍ଣ୍ଣମାତ୍ରାରେ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଯଦିଓ କୃଷକ ସଂଗଠନ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି, ତଥାପି ଦେଶର 11ଟି ରାଜନୈତିକ ଦଳ ଓ ବିଭିନ୍ନ ଶ୍ରମିକ ସଂଗଠନ ଏହାକୁ ସମର୍ଥନ ଜଣାଇଛନ୍ତି। ସେମାନଙ୍କ ମଧ୍ୟରେ କଂଗ୍ରେସ, ଆରଜେଡି, ଆମ୍ ଆଦମୀ ପାର୍ଟି, ଆରଏଲଡି, ଟିଏମସି, ସମାଜବାଦୀ ପାର୍ଟି ପ୍ରମୁଖ। କୃଷକ ସଂଗଠନଗୁଡ଼ିକର ସୂଚନା ଅନୁଯାୟୀ ଆଜି ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ଦେଶବ୍ୟାପୀ କରାଯାଉଛି। ଏଥିରୁ ବାଦ୍ ପଡ଼ିନାହିଁ ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନ ସହିତ ଖୋର୍ଦ୍ଧା ସହରରେ ଆଜି ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ ସମୟରେ ଖୋର୍ଦ୍ଧାର ନୂଆ ବସ୍ଷ୍ଟାଣ୍ଡ ଛକରେ ଖୋର୍ଦ୍ଧା ନଗର କଂଗ୍ରେସ ସହିତ ଖୋର୍ଦ୍ଧା ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ଓ ବିଭିନ୍ନ ଶ୍ରମିକ ସଂଗଠନ ଧାରଣା ଦେଇଥିଲେ। ବନ୍ଦ ସମୟରେ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଧାରଣାସ୍ଥଳରେ ସୁରକ୍ଷାକୁ ଧ୍ୟାନରେ ରଖି ଖୋର୍ଦ୍ଧା ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ରଞ୍ଜିତ ମହାପାତ୍ର, ନଗର କଂଗ୍ରେସ ସଭାପତି, ଖୋର୍ଦ୍ଧା। ଆଜି ଯେଉଁ ଭାରତବର୍ଷରେ ଅପାରଗ ମୋଦି ସରକାର ଅଛନ୍ତି, ତାଙ୍କର ଯେଉଁ କୃଷି ନୀତି, କୃଷି ଆଇନ ଆଣିଛନ୍ତି, ତାର ବିରୁଦ୍ଧରେ ଆଜି ସାରା ଭାରତବର୍ଷ ସ୍ୱତଃ ବନ୍ଦ ହୋଇଯାଇଛି। ଆଜି ଦେଖନ୍ତୁ, ଆଜି କୃଷକ, ଯୁବକ, ଶ୍ରମିକଙ୍କୁ କେଉଁଭଳି ଭାବରେ ଶୋଷଣ କରୁଛନ୍ତି। ଦରଦାମ ତ କଥା ନ କହିଲେ ଭଲ। ଆରେ, କୃଷକ ଜାଣିବା ଦରକାର, କୃଷକ ବଞ୍ଚିଲେ ଦେଶ ବଞ୍ଚିବ। ଆରେ, କୃଷକ ମରିଗଲେ ଦେଶ ମରିଯିବ। ଆରେ ମୋଦି ସରକାର, ତୁମକୁ ଏତିକି ଅନୁଭବ ହେଉନି? ତୁମେ ଗୋଟେ କେତେଟା କର୍ପୋରେଟ୍ ସେକ୍ଟର ଲାଗି ଆଜି କୃଷକମାନଙ୍କୁ ହତ୍ୟା କରି ଚାଲିଛ। ଏ ଆଇନ ଯେଉଁ ଆଣିଛ, ତାକୁ ପ୍ରତ୍ୟାହାର କର, ନହେଲେ ଆଗାମୀ ଦିନରେ ଏ ଦେଶ ଆଜି ଖାଲି ବନ୍ଦ ହୋଇନି, ଗୋଟିଏ ନିଆଁ ଜଳିବ। ଏ ନିଆଁକୁ ତୁମେ ଲିଭେଇ ପାରିବ ନାହିଁ।
ସୁରେଶ ଚନ୍ଦ୍ର ମାନସିଂ, ଜିଲ୍ଲା ସଭାପତି, ଖୋର୍ଦ୍ଧା ଜିଲ୍ଲା। ଦାବି ରହୁଛି, କେନ୍ଦ୍ର ସରକାର ଯେଉଁ ଚାଷୀ ବିଲ୍ ପାସ୍ କରିଛନ୍ତି, ତା ସମ୍ପୂର୍ଣ୍ଣ ଭୁଲ କଥା। ଯେତେଟା ବି ପାସ୍ କରିଛନ୍ତି, ତାହା ଏପରି ଏକ ବିଲ୍ ଯେଉଁଥିରେ କି ଚାଷୀ କେବଳ ମରିବା ଛଡ଼ା ବଞ୍ଚିବା ସ୍ୱପ୍ନ ନାହିଁ। ତେଣୁ ସେଥିପାଇଁ ସବୁ ଦଳର ଚାଷୀମାନେ ଦିଲ୍ଲୀରେ ଦୀର୍ଘ ଦିନ ଧରି ପଡ଼ି ରହିଛନ୍ତି, ଆନ୍ଦୋଳନ କରିଛନ୍ତି। ଚାଷୀ ବିଲ୍ ନ ହେବା ପର୍ଯ୍ୟନ୍ତ ସେମାନେ ରହିବେ। ତେଣୁ ତାକୁ ସମର୍ଥନ କରି ଆମେ ଆଜି ଆନ୍ଦୋଳନକୁ ଜାଗରଣ ରଖୁଛୁ।
ଏସ୍ୟୁସିଆଇ ଲୋକାଲ କମିଟି ସମ୍ପାଦକ। ଏଇ ଯେଉଁ ଭାରତ ବନ୍ଦ, ଭାରତ ବନ୍ଦ ହେବାର କାରଣ ହେଉଛି ଯେ ଆପଣ ଜାଣନ୍ତି, ଭାରତ ଏକ କୃଷି ପ୍ରଧାନ ଦେଶ, ଯେଉଁଥିରେ 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ମୋଦି ସରକାର ଆସିଲା ପରେ ଏଇ କରୋନା ସମୟରେ ଯେଉଁଭଳି ଆକ୍ରମଣ ଆଣିଛନ୍ତି ଚାଷୀମାନଙ୍କ ଉପରେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଭାରତବର୍ଷର 80 ଭାଗ ଚାଷୀ ଆଜି ହାହାକାର ଅବସ୍ଥା ଭିତରକୁ ଚାଲି ଯାଉଛନ୍ତି। ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଶ୍ନ ଉଠିଛି। ଆଜି ଭାରତ ବନ୍ଦ, ସରକାର ଯେଉଁ କୃଷିନୀତି ଆଣିଛନ୍ତି, ସେ କୃଷିନୀତି ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ବର୍ତ୍ତମାନ ଦିଲ୍ଲୀରେ 10 ଲକ୍ଷ ଚାଷୀ ଆଜି ସେମାନେ ରାଜରାସ୍ତା ଉପରେ ପଡ଼ିଛନ୍ତି। 50ରୁ ଅଧିକ ଚାଷୀ ଆଜି ମୃତ୍ୟୁ ମୁଖରେ। ଏଣୁ ଆଜି ଏଇ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଆଜି ଏ ଭାରତ ବନ୍ଦ ଡାକରା ଦିଆହେଇଛି। ଆମେ ଏ ଆନ୍ଦୋଳନକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ। ଆଜି ଖୋର୍ଦ୍ଧାରେ ଏହି ବନ୍ଦ ଆନ୍ଦୋଳନ ସଫଳ ହେଇଛି ବୋଲି ଆପଣମାନେ ଅନୁମାନ କରୁଥିବେ।